ଜୟ ଜଗନ୍ନାଥ ପିଲାମାନେ। ସକାଳୁ ସକାଳୁ ତୁମମାନଙ୍କ ପାଇଁ କିଛି ନୂଆ ଅପଡ଼େଟ୍। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖ ପିଲାମାନେ, ଏହିପରି ଅପଡ଼େଟ୍ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍, ମେରିଟ୍ ଲିଷ୍ଟ ରିଲେଟେଡ଼୍ ହେଉ ବା ଯେଉଁ କଲେଜରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା ବା କେଉଁ କଲେଜରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏଣ୍ଡ ହେଲା, ସବୁ ଡିଟେଲ୍ସ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। କେବଳ ଭିଡ଼ିଓରେ ତୁମମାନଙ୍କ ଭଲ ପାଇବା ଦରକାର, ବାସ୍। ଦେଖ ପିଲାମାନେ, ଯେଉଁ କଥା ଆମର ମେନ୍, ଯେଉଁଟାକି ଆମର ସାମ୍ସ ପୋର୍ଟାଲରେ ଏରର୍, ଆଗେ ସେଇ ବିଷୟରେ ଆଲୋଚନା କରିବା। ସାମ୍ସ ପୋର୍ଟାଲରେ ଏରର୍ ପିଲାମାନେ କେବଳ ତୁମର ଆସୁନି। କିଛି ପିଲା ଭାବୁଛନ୍ତି, ସାର୍, ଆମର ମାଇନସ୍ ମାର୍କ ଅଛି ବୋଲି କିଛି ପେପରରେ ସେଥିପାଇଁ ହେଉଛି କି? ନାଇଁ ପିଲାମାନେ, ସେଥିପାଇଁ ନୁହେଁ। ଏଟା ସେମାନଙ୍କ ତରଫରୁ ପ୍ରୋବ୍ଲେମଟା ହେଇଛି। ମାନେ ଏଟା ସମସ୍ତଙ୍କୁ ଏରର୍ ଆସୁଛି ଯେଉଁମାନେ ଅପଲୋଡ଼ କରୁଛନ୍ତି। କିଛି ପିଲାଙ୍କର ଅପଲୋଡ଼ ନେଇଯାଉଛି NTA score card, ଆଉ କିଛି ପିଲାଙ୍କର ଇନଭ୍ୟାଲିଡ଼ ଦେଖାଉଛି। ଯେଉଁମାନଙ୍କର ଅପଲୋଡ଼ ନେଇଯାଉଛି, ଅପଲୋଡ଼ ନେଲା ପରେ ଏରର୍ ଦେଖାଉଛି। ଆଉ କିଛି ପିଲାଙ୍କର ଅପଲୋଡ଼ ନେଉନି, ଟୋଟାଲ୍ ଦେଖାଇ ଦେଉଛି ଇନଭ୍ୟାଲିଡ଼। ବୁଝିହେଉଛି? ଏଇ ପ୍ରୋବ୍ଲେମଟା ମିନିମମ୍ ମୁଁ କାଲି କହିଛି ପିଲାମାନେ, ଯେତେବେଳେ ଆରମ୍ଭ ଯେକୌଣସି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି, କେବେ ଆରମ୍ଭରୁ ଆପ୍ଲାଏ କରିବନି। କିଛି ବି ଚେଞ୍ଜ ବି ହେଇପାରେ, କେଉଁଠି କିଛି ଅପସନ୍ ବି ଚେଞ୍ଜ ହେଇପାରେ। ବୁଝି ହେଉଛି ନା? ମିନିମମ୍ ତୁମକୁ ଗୋଟେ ଦୁଇ ଦିନ ପରେ ଆରାମସେ ସବୁଆଡ଼ୁ ଭିଡ଼ିଓକୁ ଦେଖ, ପୁରା ଯେଉଁ ପ୍ରସ୍ପେକ୍ଟସକୁ ଡିଟେଲ୍ସ ବୁଝ। ଜାଣିସାରିଲା ପରେ ଆମେ ଆପ୍ଲାଏ କରିବା। ଡେଟ୍ 5 ତାରିଖ ପର୍ଯ୍ୟନ୍ତ ଅଛି, କିଛି ଅସୁବିଧା ନାହିଁ। ଇଏ ପ୍ରୋବ୍ଲେମ୍ ମିନିମମ୍ ମୋତେ ଲାଗୁଛି ଆଜି ଭିତରେ ହିଁ ସର୍ଟ ଆଉଟ୍ ହେଇଯିବ। ଦେନ୍ ତାପରେ ତୁମେ କାଲିଠାରୁ ଆରାମସେ ଆପ୍ଲାଏ କରିବ, ଆଦୌ ବ୍ୟସ୍ତ ହେବାର ନାହିଁ। ଦେନ୍ ଦେଖ, ଆଉ ଗୋଟେ କଥା ପିଲାମାନେ, ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ଆମର କିଛି ପେପରରେ ମାଇନସ୍ ମାର୍କିଂ ଅଛି, -3, -2 ବା କିଛି ପେପରରେ ଜିରୋ ପଏଣ୍ଟ ସମଥିଙ୍ଗ ଅଛି, ତାହେଲେ ଆମେ ସେଠି ଆମର ମେଜରରେ ନେବାରେ କିଛି ଅସୁବିଧା ହେବ କି? ଦେଖ ପିଲାମାନେ, ମୁଁ କହିଦେଉଛି, IIT ମାନଙ୍କରେ ତାଙ୍କର କ୍ରାଇଟେରିଆ ଅଲଗା ଅଛି, ସେଥିପାଇଁ ସେଠି ତୁମେମାନେ ଏ ଅସୁବିଧା ଫେସ୍ କରିପାର। କିନ୍ତୁ ଆମ ଏଇ ସାମ୍ସ ପୋର୍ଟାଲରେ ଯେତେ ସାରା ୟୁନିଭର୍ସିଟି ଆଉ କଲେଜରେ ଆପ୍ଲାଏ ହେଉଛି, ଏମିତି କିଛି କ୍ରାଇଟେରିଆ ନାହିଁ। ସେମାନେ କ'ଣ କରିଦେଲେ ନା, ଟୋଟାଲ୍ ମାର୍କକୁ କହିଲେ, ତୁମେ ଟୋଟାଲ୍ ମାର୍କରେ ତୁମର ଯେତିକି ମାର୍କ ହେଉଛି, ତା ଦେହରେ 100 ଗୁଣିକି 640 ଡିଭାଇଡ଼ କରିଦିଅ। ଯେଉଁ ମାର୍କ, ଯେଉଁ ପରସେଣ୍ଟେଜ୍ ଆସୁଛି, ସେଇ ପରସେଣ୍ଟେଜ୍ ବେସିସ୍ରେ ଆମେ ତୁମକୁ କ'ଣ ଦେବୁ ନା ମେରିଟ୍, ସେଇ ପରସେଣ୍ଟେଜ୍ ବେସିସ୍ରେ ତୁମକୁ ଆମେ ସିଟ୍ ଆଲଟ୍ କରିମୁ। ଏଠି ଟୋଟାଲ୍ ମାର୍କ ଉପରେ ମାନେ କଥା ଉଠୁଛି। ତୁମର ସ୍ପେସିଫିକ୍ ସବଜେକ୍ଟ ଉପରେ ମାଇନସ୍ ମାର୍କିଂ ରହୁ କି ନ ରହୁ, ସେଟା କିଛି ଅସୁବିଧା ହେବନି। ଦେନ୍ ଆଉ କିଛି ପିଲାଙ୍କର କମେଣ୍ଟ ଥିଲା, ସାର୍, ଆମେ +2 ସାଇନ୍ସ ପିଲା, ଆମେ BA ବିଏଡ଼୍ରେ ଇଂଲିଶ ମେଜର, ଓଡ଼ିଆ ମେଜର ନେଇପାରିବୁ କି? ମୁଁ ବାର ବାର କାଲି କହିଛି, ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ସେମାନେ ବୋଥ୍ BSc BEd ଆଉ BA BEd ପାଇଁ ଆପ୍ଲାଏ କରିପାରିବେ। ବହୁତ ସାରା କଲେଜ ପାଇଁ ଏକାଥରେ ଆପ୍ଲାଏ କରିଦିଅ, କିଛି ବି ଅସୁବିଧା ନାହିଁ। ଆପ୍ଲାଏ ହେଲେ ମୁଁ ତୁମମାନଙ୍କୁ ନିଶ୍ଚୟ ଜଣାଇଦେବି। ଯେତେବେଳେ ପୁରା ସାଇଟ୍ରେ କିଛି ବି ଏରର୍ ରହିବନି, ପୁରା କ୍ଲିୟର୍ ହେଇଯିବ, ଫ୍ରି ହେଇଯିବ, ମୁଁ ତୁମମାନଙ୍କୁ ନିଶ୍ଚୟ ଜଣାଇବି, ତୁମେମାନେ ଆପ୍ଲାଏ କରିଦେବ। ବାସ୍, ଇଏ ଥିଲା। ନେକ୍ସଟ ଦେଖ ପିଲାମାନେ, ଗୋଟେ ବହୁତ ବଡ଼ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ତୁମମାନଙ୍କ ପାଇଁ, ଯେଉଁଟାକି NIT Warangal ତରଫରୁ ତାଙ୍କର ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି ତେଲେଙ୍ଗାନାରେ ଅଛି। ଯେଉଁମାନେ ଚାହୁଁଛ NIT ୱାରଙ୍ଗାଲରେ BSc BEd secondary ଷ୍ଟେଜ୍ରେ କରିବା ପାଇଁ, ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ତୁମେମାନେ ଆପ୍ଲାଏ କରିପାରିବ ଏବେଠାରୁ। ଆଉ ଦେଖ, ଏଠି ବି କଟଅଫ୍ କଥା ମୁଁ ଆରମ୍ଭରୁ କହିଦେଉଛି ପିଲାମାନେ। ଏଠି ତୁମର କଟଅଫ୍ ନର୍ମାଲି ଯଦି ମୁଁ କହିବି ପିଲାମାନେ, ତୁମେ 250 ପ୍ଲସ୍ ସିକ୍ୟୋର କରୁଛ, ନିଶ୍ଚୟ ଫାର୍ଷ୍ଟ ରାଉଣ୍ଡ ନହେଲେ ସେକେଣ୍ଡ ରାଉଣ୍ଡ ନହେଲେ ସ୍ପଟ୍ ରାଉଣ୍ଡ ଭିତରେ ହେଇଯିବ। ଯଦି 250 ପ୍ଲସ୍ ତୁମେ ସିକ୍ୟୋର କରିଛ, ଫାର୍ଷ୍ଟ ରାଉଣ୍ଡ ଟିକେ ହାଇ ଯାଇପାରେ ପିଲାମାନେ। କିନ୍ତୁ ଯଦି ତୁମେ ତ 270 ପ୍ଲସ୍ ରଖିଛ, ତାହେଲେ ତୁମେ ଟୋଟାଲି ସେଫ୍ ସ୍କୋର। 270 ରଖିଛ ମାନେ ପୁରା ସେଫ୍ ସ୍କୋର, ବୁଝିଲା? ପ୍ରଥମ ରାଉଣ୍ଡ ଟିକେ ହାଇ ଯିବ, ନେକ୍ସଟ ରାଉଣ୍ଡ ବେଳକୁ ଆରାମସେ କଟଅଫ୍ କମିବ। ଆମେ ତାଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଦେଖିନେବା। ଦେଖ ପିଲାମାନେ, ତାଙ୍କର 19 ତାରିଖ ଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପ୍ଲାଏ ପ୍ରୋସେସ୍ ମୁଁ ଦେଖେଇଦେବି ପିଲାମାନେ। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି ପିଲାମାନେ 7 ଜୁଲାଇ। ପ୍ରଥମ ମେରିଟ୍ ଲିଷ୍ଟ ପିଲାମାନେ ଆସିବ ତାଙ୍କର 17 ଜୁଲାଇ, ବୁଝି ହେଉଛି? 10 ଦିନ ପରେ ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ। 20 ଆଉ 21 ତାରିଖ ଭିତରେ ତୁମକୁ ଅନଲାଇନ୍ରେ ରିପୋର୍ଟିଂ, କିଛି ଯିବାକୁ ସେଠି ପଡ଼ିବନି ପିଲାମାନେ। ଅନଲାଇନ୍ ରିପୋର୍ଟିଂ, ଅନଲାଇନ୍ ପେମେଣ୍ଟ କଲା ମାନେ ତୁମ ସିଟ୍ ବୁକିଂ ହେଲା। ନେକ୍ସଟ ଯଦି ଦେଖିବା ପିଲାମାନେ, ସେକେଣ୍ଡ ରାଉଣ୍ଡ ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, 24 ତାରିଖ ସେକେଣ୍ଡ ରାଉଣ୍ଡ କଟଅଫ୍ merit list ଆସିବ। 27, 28 ତାରିଖ ଦିନ ତୁମକୁ ସେକେଣ୍ଡ ରାଉଣ୍ଡ ପାଇଁ ଅନଲାଇନ୍ ରିପୋର୍ଟିଂ ଆଉ ପେମେଣ୍ଟ କରିବାକୁ ପଡ଼ିବ, ବାସ୍। ନେକ୍ସଟ ଯଦି ସିଟ୍ କିଛି ବଳୁଛି ପିଲାମାନେ, 31 ଜୁଲାଇରେ, ମାନେ ଜୁଲାଇ ମାସ 31 ତାରିଖ ଦିନ ତୁମମାନଙ୍କୁ ଦେଖାଇଦେବ ଭ୍ୟାକେଣ୍ଟ ସିଟ୍ କେତେ ଅଛି, କେଉଁ ମେଜରରେ କେତେ ଭ୍ୟାକେଣ୍ଟ ଅଛି। ଦେନ୍ ରେଜିଷ୍ଟ୍ରେସନ୍ ପୁଣି ତୁମେ କରିବ ସ୍ପଟ୍ ରାଉଣ୍ଡ ପାଇଁ 1ରୁ 7 ପର୍ଯ୍ୟନ୍ତ, ଅଗଷ୍ଟ ମାସ, ଅଗଷ୍ଟ 1ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ।
ପୁଣି 14 ଅଗଷ୍ଟ, ମାନେ ଆମ ଅଗଷ୍ଟ 15ର ପୂର୍ବ ଦିନ, ମାନେ 14 ତାରିଖ ଦିନ 5ଟା ବେଳେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। 17, 18 2 ଦିନ ତୁମକୁ ଟାଇମ୍ ମିଳିବ ଅନଲାଇନ୍ ରିପୋର୍ଟିଂ ଆଉ ପେମେଣ୍ଟ କରିବା ପାଇଁ। ବାସ୍, ଏଇ ଥିଲା ତାଙ୍କର ଟୋଟାଲି ଟାଇମ୍ ଲାଇନ୍। ବର୍ତ୍ତମାନ ଆମେ ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ, ସିଟ୍ ମ୍ୟାଟ୍ରିକ୍ସ ଦେଖିନେବା। ଦେଖ, ଏଇ ଯେଉଁ ୱେବସାଇଟ୍ ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ଏଇ ୱେବସାଇଟ୍କି ଯାଇକି ତୁମେ କ'ଣ କରିବ ନା ଆମର ଅପଡ଼େଟ୍ ସବୁ ପାଇପାରିବ। ଆଉ ଯେଉଁ ଫିଜିକାଲ୍ ରିପୋର୍ଟିଂ ବି ଅଛି ତାଙ୍କର, ଯଦି ଯେଉଁ ଆମର ଫିଜିକାଲ୍ ରିପୋର୍ଟିଂ ରିଲେଟେଡ଼୍ ଡାଟା ବି ମଧ୍ୟ ଏଇ ୱେବସାଇଟ୍ରେ ତୁମେମାନେ ପାଇଯିବ। ଦେନ୍ ଦେଖ, ଏଠି ତ ଲେଖିଛନ୍ତି ଅନଲାଇନ୍ ରିପୋର୍ଟିଂ, ପୁଣି ଏଠି ମେନସନ୍ କରିଛନ୍ତି ଫିଜିକାଲ୍ ରିପୋର୍ଟିଂ। ସେ ଯାହା ବି ହଉ, ଆମେ ଜାଣିଯିବା ଯେତେବେଳେ ତାଙ୍କ ୱେବସାଇଟ୍ ବାରମ୍ବାର ଭିଜିଟ୍ କରିବା। ବର୍ତ୍ତମାନ ଆମେ ଆପ୍ଲାଏ କରିଦେବା। ଯଦି ତୁମେମାନେ ଚାହୁଁଛ ଆଉଟ୍ ଅଫ୍ ଷ୍ଟେଟ୍ରେ କରିବା ପାଇଁ, ତାହେଲେ ନିଶ୍ଚୟ ଆପ୍ଲାଏ କର। ଆଉ ଏନ୍ଆଇଟିରେ ନିଶ୍ଚୟ ପାଠପଢ଼ା ଭଲ ଆଉ ସବୁ ପ୍ରକାର ଫ୍ୟାସିଲିଟି ବି ତୁମେ ପାଇବ। ଫି ଷ୍ଟ୍ରକ୍ଚର ହାଇ ହେଇପାରେ, କିନ୍ତୁ ଭଲ ଇନଷ୍ଟିଚ୍ୟୁଟ୍, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ପିଲାମାନେ, ଆମେ ତାଙ୍କର ବିଏସ୍ସି ବିଏଡ଼୍ରେ ଦେଖ, ଆମେ ମେଜର ମାଇନର କଥା ଯଦି ଦେଖିବା ପିଲାମାନେ, ତାଙ୍କର ଏଠି ରହୁଛି ମ୍ୟାଥମେଟିକ୍ସ ରହୁଛି ଆଉ ଫିଜିକାଲ୍ ସାଇନ୍ସ ରହୁଛି ମେଜର, ଯେଉଁଟାକି ଫିଜିକ୍ସ ଆଉ କେମିଷ୍ଟ୍ରି। ଯେଉଁମାନେ ଫିଜିକ୍ସ କେମିଷ୍ଟ୍ରି ନେବେ ଆମର ମେଜର, ମାଇନର ପାଇବେ ସେମାନେ ମ୍ୟାଥମେଟିକ୍ସ। ଯେଉଁମାନେ ମ୍ୟାଥମେଟିକ୍ସ ମେଜର ନେବେ, ସେମାନେ କିନ୍ତୁ ମାଇନର ପାଇବେ କେବଳ କମ୍ପ୍ୟୁଟର ସାଇନ୍ସ। ବୁଝିହେଲା? ଯେଉଁଟାକି ଦୁଇଟା ସ୍କୁଲ ସବଜେକ୍ଟ ହେବନି। ଆମ ଓଡ଼ିଶାରେ ତ ହାଇସ୍କୁଲରେ ପ୍ରାୟ ଦୁଇଟା ସ୍କୁଲ ସବଜେକ୍ଟ ଖୋଜାଯାଉଛି। ବେଷ୍ଟ ହେବ ତୁମେମାନେ ଫିଜିକାଲ୍ ସାଇନ୍ସ ନେଇ କଲେ, ତୁମକୁ ମ୍ୟାଥମେଟିକ୍ସ ମିଳିଲେ ଦୁଇଟା ସ୍କୁଲ ସବଜେକ୍ଟ ହେଇଗଲା। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ସିଟ୍ ମ୍ୟାଟ୍ରିକ୍ସ ଯଦି ଦେଖିବା, ଏଇଟା ହେଉଛି ତାଙ୍କର ହୋମ୍ ଷ୍ଟେଟ୍, OS ହେଲା ତାଙ୍କର ପିଲାମାନେ ଅଦର ଷ୍ଟେଟ୍। ହୋମ୍ ଷ୍ଟେଟ୍ ପାଇଁ ସେମାନେ ରଖିଛନ୍ତି 13 ସିଟ୍ ମ୍ୟାଥମେଟିକ୍ସରେ, ଅଦର ଷ୍ଟେଟ୍ ପାଇଁ ରଖିଛନ୍ତି 12 ସିଟ୍। ସେଇ ଟାଇପ୍ର ଫିଜିକାଲ୍ ସାଇନ୍ସରେ ହୋମ୍ ଷ୍ଟେଟ୍ ପାଇଁ 12 ସିଟ୍, ଅଦର ଷ୍ଟେଟ୍ ପାଇଁ 13 ସିଟ୍, 25 25 50 ସିଟ୍। ଏଇଠି ସବୁ ତୁମେ କାଟାଗୋରୀ ୱାଇଜ୍ ଦେଖିପାରିବ କେଉଁଠି କେତେ ସିଟ୍। ଦେନ୍ ଦେଖ, ଯେଉଁଟାକି ମୁଁ କହିଛି ଇଲିଜିବିଲିଟି କ୍ରାଇଟେରିଆ ଆଗେ ନ ଜାଣିକି ଆମେ କେବେ ବି ଆପ୍ଲାଏ କରିବାନି, ବେକାର ଆମ ପଇସାକୁ ପାଣିରେ ପକାଇବା ସହିତ ସମାନ। ଦେଖ ପିଲାମାନେ, candidates must have passed or appeared for the first time in either 2024 or 2025 or 2026 plus 2 exam with physics, chemistry, mathematics as compulsory subject. ଦେଖ, at least 60% mark ପିଲାମାନେ, 60% ମାର୍କ ପ୍ଲସ୍ ଟୁରେ ଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ଯାକ ତୁମର ଥିବା ଦରକାର ପ୍ଲସ୍ ଟୁରେ। ତା ସହିତ ପିଲାମାନେ 24, 25, 26ରେ ପିଲାମାନେ ଆପ୍ଲାଏ କରିପାରିବେ। 23 ପିଲାମାନେ ଯଦି NTA ଦେଇଛ ବା NCET ଦେଇଛ, ସେମାନେ ଏଠି ଏଲିଜିବୁଲ୍ ନୁହେଁ। ଦେନ୍ ଦେଖ ପିଲାମାନେ, ତୁମର ଯେଉଁ ଆମର ଡୋମେନ୍ରେ ବି NCET ଏଣ୍ଟ୍ରାନ୍ସରେ ବି ତୁମେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନହେଲେ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ତିନିଟା ଯାକ ତୁମେ ଦେଇଥିବା ଦରକାର, ମାନେ ତୁମ ଡୋମେନ୍ରେ, ନହେଲେ ଏଲିଜିବୁଲ୍ ନୁହେଁ। ସେଇଥିପାଇଁ ପିଲାମାନେ ଏଠି କଟଅଫ୍ କମ୍ ଯିବ, କାରଣ କିଛି ପିଲାମାନେ ଅଛନ୍ତି, ସେମାନେ ବାୟୋଲୋଜି ବି ଡୋମେନ୍ ଦେଇ ଦେଉଛନ୍ତି। PCMରେ ବହୁତ ମାନେ ଯଦି ଦେଖିବା ମିନିମମ୍ ପ୍ରାୟ 50% ପିଲା ବୋଧେ ଆମର ସାଇନ୍ସରେ ଯେଉଁମାନେ ପକାଉଛନ୍ତି NCETରେ PCM ନେଉଛନ୍ତି, ନହେଲେ ପ୍ରାୟ ପିଲା ବି ସିଲେକ୍ଟ କରୁଛନ୍ତି, PCB। ଆଉ କିଛି ପିଲା ବି ଅଛନ୍ତି ଆମର ଅନ୍ୟ ସବଜେକ୍ଟ ବି, ଆର୍ଟ୍ସରୁ ଗୋଟେ ଗୋଟେ ସବଜେକ୍ଟ ବା କମ୍ପ୍ୟୁଟର ସାଇନ୍ସରୁ ଗୋଟେ ଗୋଟେ ସବଜେକ୍ଟ ବି ସେମାନେ ବା ITରୁ ଗୋଟେ ଗୋଟେ ସବଜେକ୍ଟ ବି ଡୋମେନ୍ ଦେଇ ଦେଉଛନ୍ତି। ଆଉ ସେମାନେ ଏଠି ଇଲିଜିବୁଲ୍ ନୁହନ୍ତି। ଯେଉଁମାନେ PCM ସେଇମାନେ ହିଁ ଏଠି ଇଲିଜିବୁଲ୍। ତାପରେ ଆଉ proof of passing +2 certificate ତୁମର ଦରକାର ହେଉଛି। ଆପ୍ଲାଏ ବେଳେ ବି ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଅରିଜିନାଲ୍ ଡକୁମେଣ୍ଟ ତୁମକୁ ଯେତେବେଳେ ଭେରିଫିକେସନ୍ ହେବ, ଆଡ଼ମିସନ୍ ସମୟରେ ଯେତେବେଳେ ଯିବ, ଅନଲାଇନ୍ ରିପୋର୍ଟିଂଟା ମାନେ ତୁମର କ'ଣ ପିଲାମାନେ, ତୁମେ ସିଟ୍ ବୁକିଂ ଖାଲି କରିଦେଲ। ଆଡ଼ମିସନ୍ ପାଇଁ ଯେତେବେଳେ ଯିବ, ସେତେବେଳେ ତୁମର ନିହାତି ଦରକାର ତୁମର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ା। ତାପରେ ଦେଖ, ଆମର ଏଜ୍ ଯେଉଁଟା ଦେଖିବା, ଏଜ୍ ବି ଦେଇଦେଇଛନ୍ତି, ଯେଉଁଟା ଆମର ରହିଲା ଏକ ଆମର ଅନରିଜର୍ଭ OBC କଥା ଯଦି ଦେଖିବା, 1 ଅକ୍ଟୋବର 2001 ପରେ ବା ସେଇ ଦିନ ହେଇଥିବା ଦରକାର। ଆଉ ଆମର ଅନ୍ୟ SC, ST ଆଉ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି, ଅକ୍ଟୋବର 1, 1996 ଅନ୍ ଅର୍ ଆଫ୍ଟର। ବୁଝିହେଲା? ତାପରେ ଯେଉଁଟାକି ଆମର admission counselling program of NIT Warangal will be conducted by NIT Warangal. Then ତାପରେ ଦେଖ, ଆପ୍ଲିକେସନ୍ ପାଇଁ ତୁମର ଏଇ ଯେଉଁ ଲିଙ୍କ୍ ଅଛି, ମୁଁ ଏଇ ଲିଙ୍କଟା ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେ ଏଇ ଲିଙ୍କରେ ଯାଇକି କ'ଣ କରିବ ନା ଆପ୍ଲାଏ କରିପାରିବ। ଫିସ୍ ଯଦି ଦେଖିବା, ଆପ୍ଲାଏ ଫିସ୍ ରହିଛି ପିଲାମାନେ ତୁମର 1000 ଟଙ୍କା ରହୁଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ଜେନେରାଲ ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ ଆଉ EWS, general EWS ପିଲାମାନଙ୍କ ପାଇଁ। ଆଉ 500 ଟଙ୍କା ରହୁଛି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଠି ମଧ୍ୟ ଲିଙ୍କ୍ ଦେଇଦେଇଛନ୍ତି, ଏଇ ଲିଙ୍କରେ ମଧ୍ୟ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ଦେନ୍ ଦେଖିବା, ଆଉ ଟୋଟାଲ୍ ମାର୍କ ଉପରେ ତୁମର ଯେଉଁ ସାତଟା ସବଜେକ୍ଟରେ ଯେତେ ମାର୍କ ତୁମେ NCETରେ ମାନେ ସିକ୍ୟୋର କରିଛ, ସେଇ ମାର୍କକୁ ନେଇକି ତୁମର ମେରିଟ୍ ଲିଷ୍ଟ ଏଠି ପ୍ରିପେୟାର ହେବ। ତା ସହିତ ତୁମର ଏଠି ଗୋଟେ ଅଲଗା ପ୍ରକାର ୟୁନିକ୍ ର୍ୟାଙ୍କ ଆସିବ। କାହିଁକି ନା ତୁମର ଇଏ ପାଇଁ, ମେଜର ପାଇଁ ବି ଗୋଟେ ୟୁନିକ୍ ଷ୍ଟାଇଲ୍ର ର୍ୟାଙ୍କ ସେମାନେ ଦେବେ। କେମିତି ଦେଖ, ଏଠି ସେମାନେ ଗୁରୁତ୍ୱ ଦେବେ ଦ ର୍ୟାଙ୍କିଙ୍ଗସକୁ 70% ୱେଟେଜ୍ ଦିଆହେବ ତୁମର ମ୍ୟାଥ୍ ବା ଆପ୍ଲାଏଡ଼ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି। ଦେଖ, ଏଇଠି ମୁଁ କହିଦେଉଛି ପୁରା ଡିଟେଲ୍। ଦେଖ, ଏଠି ତୁମର କିପରି ମାନେ ପରସେଣ୍ଟେଜ୍ କେଉଁ ୱେଟେଜ୍ କେତେ ଦିଆହେବ। 70% ୱେଟେଜ୍ ଦିଆହେବ, 30% ୱେଟେଜ୍ ଦିଆହେବ କାହାକୁ? 70% ହେଲା ତୁମର PCM ବା ଏମ୍, ଆପ୍ଲାଏଡ଼ ମ୍ୟାଥମେଟିକ୍ସ। ଇଏ ତିନିଟା ମାର୍କ ମିଶେଇକି ତୁମକୁ ଦିଆହେବ 70%। ଏଥିରେ ତୁମେ ଯେତିକି ମାର୍କ ରଖିଥିବ, ସେଠୁ 70% ମାର୍କ ନିଆହେବ। ଆଉ ବାକି ଯେଉଁ ତୁମର ରହିଲା language 1, language 2, general test, teaching aptitude, ଇଏ ଚାରିଟା ମାର୍କରୁ ତୁମର 30% ମାର୍କ ତୁମର ନିଆହେବ। ବୁଝିହେଲା? ଏଇ ଅନୁସାରେ ତୁମର ଯେଉଁଟାକି ର୍ୟାଙ୍କ ପ୍ରିପେୟାର କରାହେବ। ତାଙ୍କର ର୍ୟାଙ୍କ ସ୍କୋରିଂ ଏଇ ଟାଇପ୍ର ତାଙ୍କୁ ସେମାନେ ରଖିଛନ୍ତି। ବାସ୍। ଦେନ୍ ତାପରେ ଦେଖିବା, ଯଦି ପିଲାମାନେ ତୁମର NTA score ଯଦି PCMରେ ଟାଏ ରହୁଛି, ସେ ଟାଏକୁ ବ୍ରେକ୍ କରିବା ପାଇଁ ଯଦି ଧରାଯାଉ ତୁମର ଯେଉଁ କଥା ମୁଁ କହିଲି, 70% ଯେଉଁ ନିଆହେଉଛି PCMର, ସେ ତିନିଟା ମାର୍କ ମିଶିଲା ପରେ ଯଦି ତୁମର ଟାଏ ହେଉଛି କିଛି ପିଲାଙ୍କର ବା ତୁମ ସହିତ ଦୁଇ ତିନି ଜଣ ପିଲାଙ୍କର ଟାଏ ହେଲା, ସେଠି ସେମାନେ କ'ଣ କରିବେ ନା ସେମାନେ ଗୁରୁତ୍ୱ ଦେବେ ମ୍ୟାଥମେଟିକ୍ସ ଅର୍ ଫିଜିକ୍ସ ମାର୍କକୁ। ସେଇଠି ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ମାର୍କକୁ ଦେଖିକି ଟାଏକୁ ବ୍ରେକ୍ କରାହେବ। ଗଲା, ଏଇ ତ ଥିଲା। ଆଉ କିଛି ସେମିତି କିଛି ଅପଡ଼େଟ୍ ସେମିତି କିଛି ନାହିଁ ବର୍ତ୍ତମାନ। ଆମେ ଖାଲି ଦେଖିଦେବା ଆମର ଆଉ କ'ଣ ରହିଲା। ହଁ, ଡକୁମେଣ୍ଟ କ'ଣ ଦେଖ। ଫର୍ମ ପକାଇଲା ବେଳେ ତୁମର ଆଧାର କାର୍ଡ଼ ଦରକାର ହେଉଛି ପିଲାମାନେ, first page of passport or birth certificate or voter card, ଯେଉଁଟାକି ଆମର matric marksheet, +2 marksheet, declaration form, NCET certificate, ଯେଉଁଟା NCET ଆମର ଏକ୍ଜାମ୍ ଦେଇଛ ତୁମେ, ତା'ର ସ୍କୋର କାର୍ଡ଼। ତା ସହିତ OBC ତୁମେ ଯଦି ଆପ୍ଲାଏ କରୁଛ, OBC certificate ଦେଖେଇବ, ଆଉ EWS certificate ବି ଦେଖେଇବ ଯଦି ଦେଉଛ, PWD certificate ଦେଖେଇବ। ଏଇଟା ତୁମର ରହୁଛି ଆପ୍ଲାଏ ସମୟରେ ଡକୁମେଣ୍ଟ। ତାପରେ ଦେଖ, ତୁମର ଯଦି ଆମେ ଦେଖିବା ଫି ଷ୍ଟ୍ରକ୍ଚର୍ ପିଲାମାନେ, ତୁମର ରହୁଛି BSc B.Ed ପାଇଁ, ଯେଉଁଟାକି ଆମର open, general, EWS, OBC, NCL ପାଇଁ ଟ୍ୟୁସନ୍ ଫି ରହୁଛି 45,000, ଅଦର ଫି ରହୁଛି 42,000। ଦେଖ, ମୁଁ ବାରମ୍ବାର କହିଛି, ହାଇ ହାଇ ଏଟା ହେଲା ଅଡ଼୍ ସେମିଷ୍ଟାର ପାଇଁ ପିଲାମାନେ। ଆଉ ଇଭେନ୍ ସେମିଷ୍ଟାର ପାଇଁ ଆମେ ଦେଖିବା। ଏଟା ହେଲା ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଏଇଥିପାଇଁ ଏଗୁଡ଼ା ତାଙ୍କର ରହୁଛି 87,000 ଟଙ୍କା, 87,500। ଆଉ ଯଦି ଆମେ ଦେଖିବା, ଯେଉଁମାନଙ୍କର ଇନକମ୍ ଲକ୍ଷରୁ କମ୍, ସେଇ OBC, general, EWS, ଯେଉଁମାନଙ୍କର ଇନକମ୍ ଦେଖାଇ ପାରିବେ ତ କ'ଣ 1 ଲକ୍ଷରୁ କମ୍, ସେମାନଙ୍କ ପାଇଁ ଟ୍ୟୁସନ୍ ଫି ପୁରା ଛାଡ଼ ରହୁଛି, 42,500 ରହୁଛି। ବୁଝିହେଲା? ଆଉ ଯେଉଁମାନେ 1 ଲକ୍ଷରୁ 5 ଲକ୍ଷ ଭିତରେ ଯେଉଁମାନେ ଆସିବେ, ସେମାନଙ୍କର କ'ଣ କେମିତି ରହିବ ଦେଖ। ସେମାନଙ୍କର ରହୁଛି ନା 15,000 ଟଙ୍କା ଦେବେ ସେମାନେ ଟ୍ୟୁସନ୍ ଫି, 42,000 ଅଦର ଫି, 57,500। ଆଉ ଯେଉଁମାନେ SC, ST ଆଉ PWD, ସେମାନଙ୍କର 42,500। ୟାକୁ ଛାଡ଼ିକି ପୁଣି ଅନ୍ୟାନ୍ୟ ହଷ୍ଟେଲ ମେସ୍ ଫି ମଧ୍ୟ ରହୁଛି, ଯେଉଁଟାକି ଆଉ ଗୋଟେ ୱାନ୍ ଟାଇମ୍ ପେମେଣ୍ଟ ରହୁଛି, ସେଇଟା ସମସ୍ତେ ଦେବେ ପିଲାମାନେ, ସେଇଟା ହେଉଛି 30,000, କେବଳ ଫାର୍ଷ୍ଟ ସେମିଷ୍ଟାର। ଆଉ ତାପରେ ତୁମକୁ ଦେବାକୁ ପଡ଼ିବନି। ତାପରେ ଅଦର ଫି ପର୍ ଇୟର୍, ଯେଉଁଟାକି ଏକ୍ସଟ୍ରା ଫି ଗୁଡ଼ା ରହୁଛି, ଏଇ ତାଙ୍କର ଏଟା ମଧ୍ୟ ରହୁଛି 12,500 ଟଙ୍କା ଗୋଟେ। ଦେନ୍ ତାପରେ ରହୁଛି ପିଲାମାନେ, ହଷ୍ଟେଲ ମେସ୍ ଫି ବି ରହୁଛି ପିଲାମାନେ, ମାନେ ସିଏ ବି ତୁମର ପୁଅ ପିଲାଙ୍କ ପାଇଁ ରହୁଛି। ଦେଖ, ଝିଅ ପିଲାମାନଙ୍କ ରହୁଛି 43,000 ଟଙ୍କା ରହୁଛି ପୁଅ ପିଲାମାନଙ୍କ ପାଇଁ ଡବଲ୍ ଅକୁପାନ୍ସି, ଏବଂ ଯେଉଁଟା ଝିଅ ପିଲାଙ୍କ ପାଇଁ ରହୁଛି ଟ୍ରିପୁଲ୍ ବାଲା, ସେମାନଙ୍କର ରହୁଛି 42,000 ଟଙ୍କା। ଇଏ ମଧ୍ୟ ତାଙ୍କର ହଷ୍ଟେଲ ଫିସ୍ ରହୁଛି। ତାପରେ ଏଠି ତାଙ୍କର ରହିଲା ପିଲାମାନେ, ତୁମର ଯେଉଁଟା ସାର୍ଟିଫିକେଟ୍ର ଫର୍ମାଟ୍ ଗୁଡ଼ା ଏଠି ସବୁ ଅଛି, ଯେଉଁଟାକି ନର୍ମାଲି ସେଣ୍ଟ୍ରାଲ୍ ଲେଭେଲ୍ ଫର୍ମାଟ୍ ଗୁଡ଼ା। ବାର ମୁଁ ବି ଏଟାକୁ ବହୁତ ଥର ବି ତୁମମାନଙ୍କୁ କହିସାରିଛି। EWS, ଏଟା ହେଲା OBC ପିଲାମାନଙ୍କର, ଏଟା EWS। OBC certificate ପିଲାମାନେ ବାର ବାର କହିଛି, 1 ଏପ୍ରିଲ 2026 ପରେ ତୁମେ ତାକୁ କାଢ଼ିଥିବା ଦରକାର। EWS certificate ବି 1 ଏପ୍ରିଲ 2026 ପରେ ଇସ୍ୟୁ ହେଇଥିବା ଦରକାର। ଏ ତା ଫର୍ମାଟ୍ ଗୁଡ଼ା। ବାସ୍, ଯାହା ଡାଉଟ୍ ରହୁଛି କମେଣ୍ଟ କର, କମେଣ୍ଟରେ ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି। ଏ ଥିଲା NIT ୱାରଙ୍ଗଲର ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ମୁଁ ତ ହଁ, ସରି, ଆଉ ଗୋଟେ ଜିନିଷ ବାକି ରହିଲା, ମୁଁ ତୁମକୁ ଦେଖାଇ ଦେଉଛି। ତାଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ପିଲାମାନେ, ତୁମେ ଯେତେବେଳେ ଯିବ ସେ ଲିଙ୍କରେ ଯାଇକି ଯେତେବେଳେ ସାଇନ୍ ଅପ୍ ରେଜିଷ୍ଟର ନାଁ ମାରିବ, ସେତେବେଳେ ତୁମକୁ ଏଇ ଡାଟା ତୁମକୁ ଦେବାକୁ ପଡ଼ୁଛି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି, କରିଥିଲି ଗୋଟେ ନେମ୍ ଆଉ ତାଙ୍କର gender, father name, mother name, nationality, date of birth, category ଯେଉଁଠି ତୁମର କାଷ୍ଟ ସାର୍ଟିଫିକେଟ୍, ଏଠି କ'ଣ କାଷ୍ଟ ତାକୁ ଦେଖେଇବ। ତାପରେ ଏଠି ତୁମର PWD status, ତାପରେ ଏଠି ତୁମର ଆଡ୍ରେସ୍ ଦେବ, permanent address, Aadhaar number, marital status, blood group, home state, permanent contact number, parent contact number. Next save ମାରିଲା ପରେ ନେକ୍ସଟ। ତାପରେ ଏଇଟା ତ ତାଙ୍କର ମାନେ ଏଇଟା ରେଜିଷ୍ଟ୍ରେସନ୍ ପୂର୍ବ, ସରି, ଏଇଟା ଟିକେ ପିଲାମାନେ ରେଜିଷ୍ଟ୍ରେସନ୍ ପର ପେଜ୍ ହେଇଗଲା। ରେଜିଷ୍ଟ୍ରେସନ୍ ପାଇଁ ଦେଖ, ଏଇ ଟାଇପ୍ର ତୁମମାନଙ୍କୁ ଆସିବ ରେଜିଷ୍ଟ୍ରେସନ୍ ପାଇଁ। ଏଇଠି ଏଇ ପେଜ୍ର ଲିଙ୍କଟା ମୁଁ ତୁମମାନଙ୍କୁ ଦେଇଦେବି। ଏଇଠି ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଯେଉଁ ଲେଖା ହେଇଛି "କ୍ଲିକ୍ here new registration", ଏଇଠି ତୁମମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ।
ଏଇଠି କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ। ଏଇ ଯେଉଁ ଡାଟା ଗୁଡ଼ା ଅଛି, full name, email ID, mobile number, password, confirm password, name of the program, ଏଠି ITF select କରିବ। କରିସାରିଲା ପରେ ଦେନ୍ ତାପରେ ତୁମର ଏଠି ରହୁଛି name of the department। Department ତୁମର କ'ଣ ରହୁଛି, ଯେଉଁଟାକି BSc B.Ed, ତାକୁ ଏଠି ଚୁଜ୍ କରିବ। ଚୁଜ୍ କରିସାରିଲା ପରେ ଏଠି ITF select କରିସାରିଲା ପରେ ପ୍ରୋଗ୍ରାମ୍ ଆସିଯିବ BSc B.Ed। BSc B.Ed 4 year ଦେଇସାରିଲା ପରେ ଏଠି ସବମିଟ୍ କରିବ। ସବମିଟ୍ କଲା ପରେ ତୁମମାନଙ୍କ ପାଖକୁ OTP ଯିବ କେଉଁଠିକି ଆଉ ID ଯିବ ତୁମ କେଉଁଠିକି ନା ତୁମ ମେଲ୍ ID ଆଉ ମୋବାଇଲ ଗୋଟେ ID message ହେଇଯିବ। ସେଇ ଆଇଡ଼ିକୁ ନେଇକି ତୁମେମାନେ କ'ଣ କରିବ ନା ପୁଣି ଏଇଠି ଲଗ୍ଇନ୍ କରିବ। ସେ ଆପ୍ଲିକେସନ୍ ID ଯେଉଁ ପାସୱାର୍ଡ଼ ଦେଇଥିବ, ଏଠି ସବମିଟ୍ କଲା ପରେ ଯାଇକି ତୁମମାନଙ୍କୁ ପିଲାମାନେ ଏଇ ପେଜ୍ଟା ତୁମକୁ ଶୋ କରିବ। ଏଇ ପେଜ୍ଟା ତୁମମାନଙ୍କୁ ଶୋ କରିବ। ଏଠି ଏଇ ଡାଟା ଗୁଡ଼ା ଦେବ। ଦେଇସାରିଲା ପରେ ପୁଣି ଏଠି ନେକ୍ସଟ ପେଜ୍କୁ ଯିବ। ନେକ୍ସଟ ପେଜ୍ରେ ତୁମମାନଙ୍କୁ ଏଇ ଜିନିଷ ଗୁଡ଼ା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୱାଲିଫାଏଡ଼୍ ଇନଫୋ, ଏଜୁକେସନାଲ୍ ଇନଫୋ, ସବୁ ଡକୁମେଣ୍ଟ ଇନଫୋ ଏଠି ସବୁ ଅପଲୋଡ଼ ହେବ। ଏଜୁକେସନାଲ୍ ଡିଟେଲ୍ସ, କ୍ୱାଲିଫାଏଡ଼୍ ଯେଉଁ NCET details, ତାପରେ ଆମର ଡକୁମେଣ୍ଟ, ଏଗୁଡ଼ା ସବୁ ଅପଲୋଡ଼ ହେବ। ହେଇସାରିଲା ପରେ ପେମେଣ୍ଟ କଲା ପରେ ତୁମର ଆପ୍ଲିକେସନ୍ଟା କ'ଣ ହେଇଯିବ? ସକ୍ସେସଫୁଲି ସବମିଟ୍ ହେଇଯିବ। ବାସ୍,